ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅନେକ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, କିନ୍ତୁ ଭିଣ୍ଟାଗ ହେଉଛି ନିଆରା। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ କ୍ରିଷ୍ଣା ଟାୱାରରେ ଭିଣ୍ଟାଗ ରେଷ୍ଟ୍ରୋ କାଫେର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗଦେଇ ଫିତା କାଟିଥିଲେ। ଏହା କେବଳ ରେଷ୍ଟ୍ରୋ ନୁହେଁ, ସୁସ୍ୱାଦୁ ଖାଦ୍ୟ ସହିତ ଆପଣ ନେଇପାରିବେ ବଡ଼ ପରଦାରେ ନିଜ ମନପସନ୍ଦର ସିନେମାର ମଜା। ଏହାର ପରିଚାଳକ ହେଉଛନ୍ତି ସଚିନ ମୋଦା, ଅରୁଣ ମଦା ଏବଂ ଅଭିନେତା ଅଖିଳ ପଟ୍ଟନାୟକ।
ଭିଣ୍ଟେଜ ନାଁ ହିଁ ବହୁତ ଅଛି ଆଣ୍ଡ ଫର୍ଷ୍ଟ ଥିଙ୍ଗ କି ସେଣ୍ଟ୍ରାଲ ପ୍ଲେସ୍ରେ ଅଛି, ତାର ପ୍ଲସ୍ ପଏଣ୍ଟ ଅଛି। ଆଣ୍ଡ ଡେଫିନେଟଲି ମୁଁ ଗୋଟେ ଫୁଡ଼ି, ତ ରେଷ୍ଟୁରାଣ୍ଟ ସେମାନଙ୍କର ଭଲ ଫୁଡ୍, ଭଲ ଟେଷ୍ଟି ଫୁଡ୍ ନେଇକି ଲୋକ ଆସିବେ ଆଉ ପସନ୍ଦ କରିବେ। ଆଣ୍ଡ ଓନର୍ସ ହେଉଛନ୍ତି ସଚିନ ଆଣ୍ଡ my friend, ତ ଡେଫିନେଟଲି ବହୁତ ହି ସୁନ୍ଦର ଇଭେଣ୍ଟ କରିଛନ୍ତି ମୁଁ ଶୁଣିଲି। ଆଶା କରୁଛି କି ବହୁତ ଭଲ ହେବ। ଆଣ୍ଡ ପ୍ଲସ୍ ପଏଣ୍ଟ ହେଉଛି there is a big screen in front of me, ମୁଁ ଯେଉଁଟା ଦେଖିପାରୁଛି, ଯେଉଁଟାକି ତାଙ୍କର ଆଗକୁ ଅଛି କି ଫିଲ୍ମ ସେମାନେ ଫିଲ୍ମ ଅଛି, ଏଣ୍ଟରଟେନ୍ କରିବେ, ଫୁଡ୍ ସାଙ୍ଗରେ ଏଣ୍ଟରଟେନମେଣ୍ଟ ବି ଅଛି। That is very two plus point complementing each other. So hopefully କି ବହୁତ ଭଲ ଚାଲିବ ଆଣ୍ଡ
ଭାଇ, ଆପଣଙ୍କ ଭିତରେ ଅଛି ଓନର ଫ୍ରେଣ୍ଡ ସେ ବିଷୟରେ ଗୋଟେ କାମ କରିଥିବେ ଆପଣଙ୍କ ଆଧାରରେ।
ଫ୍ରେଣ୍ଡ, ଯେହେତୁ ଆମେ ଇଣ୍ଡଷ୍ଟ୍ରିରେ କାମ କରିଛୁ ଆଣ୍ଡ ଡେଫିନେଟଲି କିଛି ଜିନିଷ ସେ ଏକ୍ସଟ୍ରା କରିବାକୁ ଚାହୁଁଛନ୍ତି, ଲାଇକ୍ ବିଜନେସ୍। ସୋ ମୋ ବେଷ୍ଟ ୱିଶେସ୍ ଅଛି। ବହୁତ ଖୁସି ଲାଗୁଛି କି ସେ ଗୋଟେ ଅଲଗା ଜିନିଷ କରିବା ପାଇଁ ଯାଉଛନ୍ତି, ଇନ୍ the business ସେ ଆଣିବାକୁ ଯାଉଛନ୍ତି। ଆଣ୍ଡ ତା ସାଙ୍ଗରେ ଯେହେତୁ ଏଣ୍ଟରଟେନମେଣ୍ଟ ସେଗମେଣ୍ଟ ଅଛି, ତ ଏଣ୍ଟରଟେନମେଣ୍ଟ ବି ଛାଡ଼ି ନାହାନ୍ତି, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ଇଣ୍ଡିଆନ୍ ଅଛି, ଚାଇନିଜ୍ ଅଛି, କଣ୍ଟିନେଣ୍ଟାଲ ଅଛି, ଯାହା ବି ଡେଫିନେଟଲି ଲୋକ ଟ୍ରାଏ କରିବାକୁ ଆସିବେ। ଆଜି ଓପନ୍ ହେଇଛି, ସୋ ସମସ୍ତଙ୍କୁ କହିବେ ଆସନ୍ତୁ, ଟ୍ରାଏ କରନ୍ତୁ ଆଣ୍ଡ ନିଜର ନିଜର ଭ୍ୟୁ ଦିଅନ୍ତୁ ଫୁଡ଼କୁ ନେଇକି, because food ଗୋଟେ ଏମିତି ଜିନିଷ, ପାଟିକୁ ସ୍ୱାଦ ଲାଗିବା ଦରକାର ଆଉ ତାର ପ୍ରେଜେଣ୍ଟେସନ୍ ବି ଭଲ ହେବା ଦରକାର। ସେଟା ଯେତେବେଳେ ବି ଦେଖିବ, ଡେଫିନେଟଲି ଚାହିଁବ। I don't know, ମୁଁ ଆଗ ଦେଖିବି କ'ଣ ଅଛି ମେନୁ କାର୍ଡ଼, ଏପର୍ଯ୍ୟନ୍ତ ଦେଖିନି। ସୋ ମେନୁ କାର୍ଡ଼ ଦେଖିବି। ସୋ ମୁଁ ପିଓର ଭେଜିଟେରିଆନ୍, ସୋ ଭେଜରେ ଯଦି ଥିବ ମୁଁ ଡେଫିନେଟଲି ଟ୍ରାଏ କରିବି।
ଦେଖନ୍ତୁ, ମୁଁ ଯେହେତୁ ଗୋଟେ କଳାକାରଟେ ଏବଂ ସିଏ MBA ପାଠ ପଢ଼ିକି ଏ ରେଷ୍ଟୁରାଣ୍ଟରେ କେମିତି ଚଲାଯାଏ, କେମିତି ମ୍ୟାନେଜମେଣ୍ଟ କରାଯାଏ, ସେ ପାଠ ସିଏ ପଢ଼ିଛନ୍ତି, ଆଉ ମୁଁ ଲୋକଙ୍କୁ ଟାଣି ଆଣିବାର ବାଟ ମୁଁ ପଢ଼ିଛି। ତେଣୁ ଦୁଇ ଜଣଙ୍କର ଯେହେତୁ କୋଲାବୋରେସନରେ ଆମେ ଗୋଟେ ସଂସ୍ଥା କଲୁ ଯେ ଏଇଠି ଏଣ୍ଟରଟେନମେଣ୍ଟ ରହିବା ଦରକାର, ଖାଇବା ସହିତ ଆପଣ ମଜାଦାର ହେବେ, ଏଣ୍ଟରଟେନମେଣ୍ଟ କରିବେ। ସେଥିପାଇଁ ଆମେ ଗୋଟେ କାନଭାସ୍ ରଖିଛୁ, ସ୍କ୍ରିନ୍ ରଖିଛୁ। ଆପଣ ଧର କହିବେ ଏଇ ଫିଲ୍ମ ଗୀତ ବଜାନ୍ତୁ, ଆମେ ବଜାଇ ପାରିବୁ। ଆପଣ କହିବେ ଏଇ ଫିଲ୍ମଟା ଚଲାନ୍ତୁ, 3 ଘଣ୍ଟା କାଳ ଆମେ ବସିକି ଖାଇବୁ, ସେଇଟା ବି ବୁକ୍ ହେଇପାରିବ। ଆଉ ସଲମାନ ଖାନର ଫିଲ୍ମ ଦେଖିବେ, ଆମେ ୟୁଟ୍ୟୁବରେ ପକେଇବୁ ପ୍ରୋଜେକ୍ଟରରେ, ଆପଣ ବସିକି ଫ୍ୟାମିଲି ଗେଟ୍ ଟୁଗେଦର। ଆଉ ଏଠି ଗୋଟେ ଫ୍ୟାମିଲି ବସିକିରି ପାର୍ଟି କରିପାରିବେ, ଏମିତି ଗୋଟେ ରେଷ୍ଟୁରାଣ୍ଟ କେଉଁଠି ନଥିଲା। ଆମେ ବହୁତ ସ୍ପେସ୍ ଅଛି, ଦୁଇଟା ସେକ୍ସନ୍ ରଖିଛୁ। ଆଉ ଗୋଟେ ସେକ୍ସନ୍ ହେଉଛି ଆମର ସ୍କ୍ରିନ୍ ଅଛି, ଆଉ ଗୋଟେ ସେକ୍ସନ୍ ଅଛି ଟେବୁଲ୍ ଅଛି।
MBA ଷ୍ଟୁଡେଣ୍ଟକୁ ଆଉ ଗୋଟେ କଳାକାର ଷ୍ଟୁଡେଣ୍ଟ ଭିତରେ ଗୋଟେ କମ୍ବିନେସନଟା ଗୋଟେ ନିଆରା ଡିଫରେଣ୍ଟ ରହୁଛି, କେମିତି ଲାଗୁଛି?
ସବୁ ଜାଗାରେ ବୁଦ୍ଧି ସହିତ ଟିକେ କାରୁକାର୍ଯ୍ୟ ଦରକାର ଅଛି। ତା ପାଖରେ ବୁଦ୍ଧି ଅଛି, ମୋ ପାଖରେ ଟିକେ କାରୁକାର୍ଯ୍ୟ ଚିନ୍ତାଧାରା ଅଛି। ଆଉ ଆମେ ଦୁଇ ଜଣ ମିଶିଲେ ବଢ଼ିଆ କରି ବେପାର କରିବୁ ଏବଂ ଲୋକଙ୍କ ସେବା କରିବୁ। ଇଏ ବି ଗୋଟେ ସେବା।
ଆଉ ଗୋଟେ କଥା ରଖିବା, ଯଦି ଦିଟାଙ୍କ ମିଶି ଯାଇଛି ତ ଟେଷ୍ଟଟା ନିଶ୍ଚୟ ଖାଦ୍ୟ ତ ଟେଷ୍ଟଟା ରହିବ।
ଖାଦ୍ୟ ନିଶ୍ଚିତ ଟେଷ୍ଟ 100%।
ଆଉ ଟେଷ୍ଟ
ଆମର ଯେଉଁ ସେଫ୍ ଆସିଛନ୍ତି, ଏଇଟା ଲୋକାଲି ସେଫ୍ ନୁହେଁ, ବାହାରୁ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି, କାଲକାଟାରୁ ଆସିଛନ୍ତି, ଆଉ କଣ୍ଟିନେଣ୍ଟାଲ ଫୁଡ଼୍ ପାଇଁ ଆସିଛନ୍ତି। ଆମର ୟୁଥ୍ ଯେତିକି ଏନ୍ଜୟ କଲାବେଳେ ଯାହା ଯାହା ଡିସ୍ ମାଗିବେ, ଆମେ ମେନ୍ୟୁ ଛଡ଼ା ଯାହା ବି ସେ ଖାଇବା ଚାହିଁବେ ଆମେ ଦେଇପାରିବୁ। ଆଉ ମାନେ
ବାହାର ଅପେକ୍ଷା ମାନେ ଆପଣ ଦେଖିପାରୁଥିବେ, ବାହାରେ ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟ ଅଛି, ତାର ପ୍ରାଇସିଂ ଯେଉଁ ଷ୍ଟ୍ରକ୍ଚର ଅଛି ସେଇଟା ହେଇପାରେ ବହୁତ ଅଧିକ ଥାଏ, ହେଇପାରେ ବହୁତ କମ୍ ଥାଏ। ଆମର ଯେଉଁ ଅଛି ଇକୋନୋମିକାଲ ପ୍ରାଇସିଂ ଷ୍ଟ୍ରକ୍ଚର ରଖିଛୁ, ମାନେ ଭଲ ପଇସାରେ ଭଲ ଖାଇବା। ଗୋଟେ ଲୋକ ଏବେ କୋଭିଡ ପରେ ହାଇଜିନ୍ ତ ବହୁତ ମ୍ୟାଟର ହେଇଯାଉଛି।
ନା, ଆପଣ ଭାବୁଛନ୍ତି ଆପଣଙ୍କର ବନ୍ଧୁତା, ଯୋଉ ବନ୍ଧୁତା ମିଳିଛି, ସେ ବନ୍ଧୁତା ସାଙ୍ଗେ ଚିରଦିନ ପାଇଁ ରହିବ ନା ଏମିତି ଅଧାରେ?
କୋଭିଡ ନିଶ୍ଚିତ ଏଇଟା ଫରେଭର, ଏଇଟା ଫରେଭର, ଲାଇଫ ଟାଇମ୍।
ଦେଖନ୍ତୁ, ଯୋଉଠି ସ୍ୱାର୍ଥ ଥାଏ, ଯୋଉଠି ପଇସା କମେଇବାର ନିଶା ଥାଏ, ସେଠି ଫ୍ରେଣ୍ଡସିପ୍ ଭାଙ୍ଗେ ଏବଂ ପାର୍ଟନରସିପ୍ ଭାଙ୍ଗେ। ଆମର ଏଠି ପଇସା କମେଇବାର ନିଶା ନାହିଁ, ନାଁ କମେଇବାର ନିଶା ଅଛି। କାରଣ ସବୁ ଜାଗାରେ ନାଁ କମେଇବାର ଯେଉଁ ନିଶା ଥାଏ, ସେଠି ପଇସା ଦେଖାଯାଏ। ଏମିତି ଗୁଡ଼ିଏ ଜାଗାରେ ବି ଗୁଡ଼ିଏ ପ୍ରୋଜେକ୍ଟ ତିଆରି ହେଉଛି, ପାର୍ଟନରସିପ୍ରେ ଆଗକୁ ଚାଲିଛି। ଆମେ ବୋଧହୁଏ ଆମର ମୁରବୀ ଅଛନ୍ତି, ଆମର ଯିଏ ଅରୁଣ ମୋଡ଼ା ସାର୍ ଅଛନ୍ତି, ଯେ ସଚିନଙ୍କର ଫାଦର ଆଉ ମୋର ହେଉଛନ୍ତି ଗାର୍ଡ଼ିଆନ୍, ସିଏ ଆମ ଦୁଇ ଜଣଙ୍କୁ ମିଶେଇଛନ୍ତି, କହିଛନ୍ତି ଦୁଇ ଜଣ ଆମର ହାତୀ ଆଉ ବହୁତ ସୁନ୍ଦର କର ଏଇ ଇଭେଣ୍ଟକୁ, ଏଇ ଭଳି ପ୍ରୋଜେକ୍ଟକୁ ଆହୁରି ଗୁଡ଼ାଏ ଖୋଲ।
ପାର୍ଟନରସିପ୍ ଦୁଶ୍ମନ ହେଇଯାଉଛନ୍ତି।
ଆମେ ତ ଏଟାକୁ କେ ସେରା ସେରା ଯେମିତି ଫିଲ୍ମ କରୁଛି, ଆମେ ଆଗକୁ ଏଟାକୁ ଫିଲ୍ମ ପ୍ରୋଜେକ୍ଟ କରିବୁ। 85 ସିଟ୍ ଅଛି ଏଠି, 85 ସିଟ୍ ରଖି ଆମେ ଫିଲ୍ମ ପ୍ରୋଜେକ୍ଟ କରିବୁ ବୋଲି ଆଗକୁ ଯୋଜନା ରଖିଛୁ।
Thank you, thank you, thank you.
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।